ଆଜିର ଏହି ଭିଡ଼ିଓରେ ମହାମାରୀ କରୋନା ବା କୋଭିଡ଼-19 ବିଷୟରେ ଜାଣିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ପୃଥିବୀ ଇତିହାସରେ ଅନେକ ମାରାତ୍ମକ ବ୍ୟାଧିର ପ୍ରାଦୁର୍ଭାବ ଦ୍ୱାରା ମାନବ ଜାତି ବିଭିନ୍ନ ପ୍ରକାର ସାମାଜିକ ଓ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଇଛି। ଧନଜୀବନ ବିପର୍ଯ୍ୟସ୍ତ ହେବା ସହିତ ଦେଶ ତଥା ସମଗ୍ର ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ଏକ ଅନ୍ୟତମ ଭାଇରସ, ଯାହାକି କରୋନା ଭାଇରସ ବା କୋଭିଡ଼-19 ଭାଇରସ ନାମରେ ନାମିତ। ଏହା ଚୀନର ଉହାନ ସହରରେ ଥିବା ସମୁଦ୍ରଜାତ ଖାଦ୍ୟ ବଜାରରୁ 2020 ମସିହା ଜାନୁଆରୀ 1ରୁ କାୟା ବିସ୍ତାର କରିବାକୁ ଆରମ୍ଭ କରିଥିଲା। ତତ୍କ୍ଷଣାତ୍ ଚୀନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବିଶେଷଜ୍ଞମାନେ ତର୍ଜମା କରି ପରିଶେଷରେ ସାବ୍ୟସ୍ତ କଲେ ଯେ ଏହା ଏକ ଜୀବନନାଶକ ଭୂତାଣୁ ଅଟେ। ଯାହାକି ଅତି ସହଜରେ ମଣିଷଠୁ ମଣିଷକୁ ସଂକ୍ରମଣ ହେଇପାରେ। ଏହା ସାଧାରଣ ମଣିଷ ଦେହକୁ ପ୍ରବେଶ କଲେ ଦେହରେ ଥଣ୍ଡା, କାଶ, ଛିଙ୍କ ସହିତ ଶରୀରର ତାପମାତ୍ରାରେ ପରିବର୍ତ୍ତନ ଆସେ ଏବଂ ଏହା ଧୀରେ ଧୀରେ ମଣିଷର ଫୁସଫୁସକୁ ଆକ୍ରମଣ କରିଥାଏ। ଫଳରେ ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହେବା ସହିତ ପୂରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଅକାମୀ କରି ପରିଶେଷରେ ମଣିଷକୁ ମୃତ୍ୟୁ ମୁଖରେ ପକାଇଥାଏ। ଏହା ମୁଖ୍ୟତଃ ବୟସ୍କ ବ୍ୟକ୍ତି, ବହୁମୂତ୍ର ରୋଗୀ, ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ ହେଇଥାଏ। ଏହି ବହୁରୂପୀ ମହାମାରୀ ଆମ ଦେଶ ଭାରତ ସହିତ ବିଶ୍ୱର 90%ରୁ ଉର୍ଦ୍ଧ୍ୱ ଦେଶକୁ ଦ୍ରୁତ ଗତିରେ ଏବଂ ସ୍ୱଳ୍ପ ଦିନ ମଧ୍ୟରେ କାୟା ବିସ୍ତାର କରି ସାରିଲାଣି। ଏହି ସଂକ୍ରମଣକୁ କିଛି ମାତ୍ରାରେ ପ୍ରତିହତ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କେତେକ ମୌଳିକ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବାକୁ ପରାମର୍ଶ ଦେଇଛି, ଯଥା: ସର୍ବଦା ମାସ୍କ ଲଗାଇବା, ସାମାଜିକ ଦୂରତା ଅବଲମ୍ବନ କରି ଜନଗହଳିଠାରୁ ଦୂରେଇ ରହିବା, ଜରୁରୀ ନଥିଲେ ବାହାରକୁ ନ ବାହାରିବା, ବାରମ୍ବାର ସାବୁନରେ ହାତକୁ ସଫା କରିବା, ସାନିଟାଇଜ୍ ବ୍ୟବହାର କରିବା ଇତ୍ୟାଦି। ଯଦି ଆମେମାନେ ଏହିସବୁ ନିୟମ ଗୁଡ଼ିକୁ ସଠିକ୍ ଭାବରେ ପାଳନ କରିବା, ତେବେ ଏହାକୁ କିଛି ମାତ୍ରାରେ ପ୍ରତିହତ କରିପାରିବା। ଯଦିଓ ଏପର୍ଯ୍ୟନ୍ତ ଏହି ମହାମାରୀ ଭୂତାଣୁ ସହିତ ଲଢ଼େଇ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆବଶ୍ୟକୀୟ ଟୀକା 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଇଛି, ତଥାପି ଏହା ବହୁରୂପୀ ମହାମାରୀ କରୋନାର କ୍ରମ ଲହରୀରେ ସମ୍ପୂର୍ଣ୍ଣ ନିରାପଦ ନୁହେଁ। ଏହା ବିଗତ 2 ବର୍ଷ ମଧ୍ୟରେ ପ୍ରଥମ ଓ ଦ୍ୱିତୀୟ ଲହରୀର ପ୍ରାଦୁର୍ଭାବ ଦେଖେଇ ପୁଣି ତୃତୀୟ ଲହରୀରେ ଓମିକ୍ରନ୍ ନାମରେ ପଦାର୍ପଣ କରି ଜନମାନବକୁ କଲବଲ କରିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ତୃତୀୟ ଲହର ଓମିକ୍ରନ୍କୁ ସଠିକ୍ ମୁକାବିଲା କରିବା ସହିତ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖି କୁନି କୁନି ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ।